ନମସ୍କାର। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯୋଗ କହିଲେ ମନ ଭିତରେ ଏକ ସ୍ୱତଃପ୍ରବୃତ୍ତ ଭାବରେ ଆଧ୍ୟାତ୍ମିକ ଉତ୍ତରଣ ହୁଏ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ। ଧୀରେ ଧୀରେ ତାହା ଲୁପ୍ତ ହେଇ ଆସୁଥିଲା, କିନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆନ୍ତର୍ଜାତୀୟ ଯୋଗ ଦିବସର ପରିକଳ୍ପନା କରି ତାହାକୁ ବିଶ୍ୱରେ ନୂଆ ପରିଚୟ ପ୍ରଦାନ କରିଛନ୍ତି। ତେଣୁ ଆପଣମାନେ ନିଜ ପାଇଁ ବି ଯୋଗ କରିବେ, ସମାଜ ପାଇଁ ବି ଯୋଗ କରିବେ। ଆପଣ ସୁସ୍ଥ ରହିଲେ, ଆପଣ ସମୃଦ୍ଧ ରହିଲେ, ଆପଣ ନିରାମୟ ରହିଲେ ଆମ ସମାଜ ବି ନିରାମୟ ହେବ, ସୁସ୍ଥ ହେବ, ସମୃଦ୍ଧ ହେବ। ଆଜିର ଦିନରେ ଏତିକି କାମନା। ଧନ୍ୟବାଦ। ନମସ୍କାର। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯୋଗ କହିଲେ ମନ ଭିତରେ ଏକ ସ୍ୱତଃପ୍ରବୃତ୍ତ ଭାବରେ ଆଧ୍ୟାତ୍ମିକ ଉତ୍ତରଣ ହୁଏ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ। ଧୀରେ ଧୀରେ ତାହା ଲୁପ୍ତ ହେଇ ଆସୁଥିଲା, କିନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆନ୍ତର୍ଜାତୀୟ ଯୋଗ ଦିବସର ପରିକଳ୍ପନା କରି ତାହାକୁ ବିଶ୍ୱରେ ନୂଆ ପରିଚୟ ପ୍ରଦାନ କରିଛନ୍ତି। ତେଣୁ ଆପଣମାନେ ନିଜ ପାଇଁ ବି ଯୋଗ କରିବେ, ସମାଜ ପାଇଁ ବି ଯୋଗ କରିବେ। ଆପଣ ସୁସ୍ଥ ରହିଲେ, ଆପଣ ସମୃଦ୍ଧ ରହିଲେ, ଆପଣ ନିରାମୟ ରହିଲେ ଆମ ସମାଜ ବି ନିରାମୟ ହେବ, ସୁସ୍ଥ ହେବ, ସମୃଦ୍ଧ ହେବ। ଆଜିର ଦିନରେ ଏତିକି କାମନା। ଧନ୍ୟବାଦ। ନମସ୍କାର। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯୋଗ କହିଲେ ମନ ଭିତରେ ଏକ ସ୍ୱତଃପ୍ରବୃତ୍ତ ଭାବରେ ଆଧ୍ୟାତ୍ମିକ ଉତ୍ତରଣ ହୁଏ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ। ଧୀରେ ଧୀରେ ତାହା ଲୁପ୍ତ ହେଇ ଆସୁଥିଲା, କିନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆନ୍ତର୍ଜାତୀୟ ଯୋଗ ଦିବସର ପରିକଳ୍ପନା କରି ତାହାକୁ ବିଶ୍ୱରେ ନୂଆ ପରିଚୟ ପ୍ରଦାନ କରିଛନ୍ତି। ତେଣୁ ଆପଣମାନେ ନିଜ ପାଇଁ ବି ଯୋଗ କରିବେ, ସମାଜ ପାଇଁ ବି ଯୋଗ କରିବେ। ଆପଣ ସୁସ୍ଥ ରହିଲେ, ଆପଣ ସମୃଦ୍ଧ ରହିଲେ, ଆପଣ ନିରାମୟ ରହିଲେ ଆମ ସମାଜ ବି ନିରାମୟ ହେବ, ସୁସ୍ଥ ହେବ, ସମୃଦ୍ଧ ହେବ। ଆଜିର ଦିନରେ ଏତିକି କାମନା। ଧନ୍ୟବାଦ। ନମସ୍କାର। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଯୋଗ କହିଲେ ମନ ଭିତରେ ଏକ ସ୍ୱତଃପ୍ରବୃତ୍ତ ଭାବରେ ଆଧ୍ୟାତ୍ମିକ ଉତ୍ତରଣ ହୁଏ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ। ଧୀରେ ଧୀରେ ତାହା ଲୁପ୍ତ ହେଇ ଆସୁଥିଲା, କିନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆନ୍ତର୍ଜାତୀୟ ଯୋଗ ଦିବସର ପରିକଳ୍ପନା କରି ତାହାକୁ ବିଶ୍ୱରେ ନୂଆ ପରିଚୟ ପ୍ରଦାନ କରିଛନ୍ତି। ତେଣୁ ଆପଣମାନେ ନିଜ ପାଇଁ ବି ଯୋଗ କରିବେ, ସମାଜ ପାଇଁ ବି ଯୋଗ କରିବେ। ଆପଣ ସୁସ୍ଥ ରହିଲେ, ଆପଣ ସମୃଦ୍ଧ ରହିଲେ, ଆପଣ ନିରାମୟ ରହିଲେ ଆମ ସମାଜ ବି ନିରାମୟ ହେବ, ସୁସ୍ଥ ହେବ, ସମୃଦ୍ଧ ହେବ। ଆଜିର ଦିନରେ ଏତିକି କାମନା। ଧନ୍ୟବାଦ।